ଦେଶରେ ଦିନକରେ ହଜାରେ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ, ଯାହାକୁ ନେଇ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି ହୋଇଛି। ବୟସ୍କ ଆକ୍ରାନ୍ତଙ୍କ ପାଇଁ ସଂଶୋଧିତ କରୋନା ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 129 ଦିନ ପରେ ପୁଣି ଦେଶରେ ହଜାରେ ଟପିଛି ଦୈନିକ କରୋନା ସଂକ୍ରମଣ। ଫେବୃଆରୀ 19 ତାରିଖ ଦିନ ମାତ୍ର 117 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାତ୍ର ମାସକ ମଧ୍ୟରେ ସ୍ଥିତି ବଦଳି ଯାଇଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛି 1071 ନୂଆ ମାମଲା। ରାଜସ୍ଥାନ, ମହାରାଷ୍ଟ୍ର, କେରଳରେ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ ସକ୍ରିୟ ମାମଲା ମଧ୍ୟ 5915ରେ ପହଞ୍ଚିଛି ଏବଂ H3N2 ଭୂତାଣୁ ଭୟ ଭିତରେ ଧୀରେ ଧୀରେ କରୋନା ମଧ୍ୟ କାୟା ମେଲାଉଥିବାରୁ ଚିନ୍ତା ବଢ଼ିଛି। ବ୍ୟାକ୍ଟେରିଆ ସଂକ୍ରମଣ ହୋଇନଥିଲେ ଆଣ୍ଟିବାୟୋଟିକ୍ସ ନ ଖାଇବା ପାଇଁ ପରାମର୍ଶ ଦେଇଛି ଆଇସିଏମ୍ଆର୍। ବୟସ୍କ ଆକ୍ରାନ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଂଶୋଧିତ ଗାଇଡଲାଇନ୍ସରେ କୁହାଯାଇଛି ଯେ ସ୍ୱଳ୍ପ ଲକ୍ଷଣ ଥିବା ରୋଗୀ ଘରୋଇ ସଙ୍ଗରୋଧରେ ରୁହନ୍ତୁ, ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହ ବାରମ୍ବାର ହାତ ଧୁଅନ୍ତୁ, ଶରୀରର ତାପମାତ୍ରା, ଅକ୍ସିଜେନ୍ ସ୍ତର ଯାଞ୍ଚ କରନ୍ତୁ। ଅକ୍ସିଜେନ୍ ସ୍ତର 93%କୁ ହ୍ରାସ ଓ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏନେ ଅଧିକ ଆଲୋଚନା କରିବା, ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କୋଭିଡକୁ ନେଇ ଚିନ୍ତା ବଢ଼ିଲାଣି। ଦେଶରେ ଦିନକରେ ହଜାରେ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେତେ ବର୍ତ୍ତମାନ ସମୟରେ କେତେ ଚ୍ୟାଲେଞ୍ଜିଂ ରହିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେମିତି କୋଭିଡ ସଂଖ୍ୟା ବୃଦ୍ଧି ପାଉଛି, ତା ସହିତ H3N2 ର ବି ସଂକ୍ରମଣ ବୃଦ୍ଧି ପାଉଛି। ତ ନିହାତି ଭାବରେ ଆମେ ଯାହା ଦେଖୁଛେ, ହୁଏତ ଆଉ ଗୋଟିଏ ଲହରୀ କିମ୍ବା ଆଉ ଗୋଟିଏ କୋଭିଡକୁ ଗୋଟେ ଚତୁର୍ଥ ଲହରୀ ଆସିବାର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଗୋଟେ ଆଶଙ୍କା କରୁଛନ୍ତି। କାହିଁକିନା ଆମେ ଜାଣିଛେ, ଯେତେବେଳେ କୋଭିଡ ନୂଆ ଭ୍ୟାରିଆଣ୍ଟ ଆସେ, ସେତେବେଳେ ସଂକ୍ରମଣ ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଏ କିମ୍ବା କିଛି ଗୋଟେ ନୂଆ ଲହରୀ ଆସେ, ସେମିତି ଗୋଟେ ନୂଆ ଭ୍ୟାରିଆଣ୍ଟ XBB ଆମେ ଦେଖୁଛେ, ତାର ବିଭିନ୍ନ ରୂପରେ ଆସୁଛି, ବିଭିନ୍ନ ପ୍ରକାର ଟାଇପ ରହୁଛି, ସେଥିପାଇଁ ସଂକ୍ରମଣ ସଂଖ୍ୟା କିଛି ବୃଦ୍ଧି ପାଇଛି। ଯଦିଓ ହୁଏତ କିଛିଟା ସଂକ୍ରମଣ ବୃଦ୍ଧି ପାଏ, କିନ୍ତୁ ଏତେ ଭୟାବହ ହେବନି ବୋଲି ଆମେ ଆଶା କରୁଛେ। କିନ୍ତୁ ସବୁଠୁ ବଡ କ୍ୱେଶ୍ଚିନ୍ ହଉଛି, ବର୍ତ୍ତମାନ ଯୋଉ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ସହିତ ଗୋଟେ H3N2 ଫ୍ଲୁର ବି ଗୋଟେ ନୂଆ ଭ୍ୟାରିଆଣ୍ଟ, ସେଥିରେ ବି ଲୋକ ସଂକ୍ରମିତ ହଉଛନ୍ତି। ତେଣୁ ଯୋଉ ଡୁଆଲ ଇନଫେକ୍ସନ ଏବେ କିଛି ଲୋକଙ୍କୁ ଦେଖା ଦଉଛି, ମାନେ ପ୍ରଥମେ H3N2 ସଂକ୍ରମିତ ହଉଛନ୍ତି, ତାପରେ କୋଭିଡ ହଉଛି କି କାହାକୁ କୋଭିଡ ହେଇକି H3N2 ହଉଛି, ସେଥିରେ ଟିକେ ମାନେ ରିସ୍କ ଅଧିକା ରହୁଛି ବୋଲି ଆମେ ଆଶଙ୍କା କରୁଛେ। ସେମିତି H3N2 କଥା କୁହନ୍ତୁ କିମ୍ବା କୋଭିଡ କଥା କୁହନ୍ତୁ, ଯାହା ବି ହେଲେ ତ ସେଥିରେ ଏତେ ଘାତକ ହବନି ଯଦି ଗୋଟେ ସିଙ୍ଗଲ ଇନଫେକ୍ସନ ରହିଲା। ଯଦି ଡବଲ ଇନଫେକ୍ସନ ହୁଏ, ତ ନିହାତି ଭାବରେ ବେଶୀ ଘାତକ ହବାର କିମ୍ବା ବେଶୀ ମାନେ ମୃତ୍ୟୁ ସଂଖ୍ୟା ବଢିବାର ଗୋଟେ ଆଶଙ୍କା ରହୁଛି। ତେଣୁ ଯାହା ବି ହେଲେ ଆମେ ଯଦି ଦେଖୁଛେ ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି, ତ ଯାହା ବି ହେଲେ ଆମକୁ ଟିକେ ସତର୍କ ହେଇଯିବାର ସମୟ ପଳେଇ ଆସିଛି। ଆମକୁ ନିହାତି ଭାବରେ ଯଦି ଆମେ ଟିକେ ସଚେତନ ରହିବା, ଯାହା ବି ହେଲେ ସଂକ୍ରମଣକୁ ବହୁତ ମାତ୍ରାରେ ଆମେ ଅଟକେଇ ଦେଇ ପାରିବା। କାହିଁକିନା ଆମେ ଦେଖୁଛେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହଉଛି ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, ମାନେ ଥଣ୍ଡା ହଉ, ଜ୍ୱର ହଉ, ଖାସ ହଉ, କୌଣସି ଫ୍ଲୁ ଜନିତ ଆପଣଙ୍କ ସିମ୍ପଟମ୍ସ କଥା କୁହନ୍ତୁ, ସେ କୋଭିଡ ହଉ କି H3N2, influenza ଯାହା ବି ହଉ, ଲୋକମାନଙ୍କୁ ପ୍ରଥମେ ଘରେ ରହିବାକୁ ପଡିବ। ଆଇସୋଲେସନ, କ୍ୱାରେଣ୍ଟାଇନ ସେଇଟା ବର୍ତ୍ତମାନ ମାନିବାକୁ ପଡିବ। କିଛି ନହେଲେ 5ରୁ 7 ଦିନ ସେମାନେ ଘରେ ରୁହନ୍ତୁ। କିନ୍ତୁ ସିମ୍ପଟମ୍ସ ଆସିଲା ପରେ ଯଦି ଆପଣ ବାହାରେ ବୁଲୁଛନ୍ତି, ମାର୍କେଟ ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ବହୁତ ମାତ୍ରାରେ ଲୋକଙ୍କୁ ଆପଣ ସଂକ୍ରମଣ ବାଣ୍ଟୁଛନ୍ତି କିମ୍ବା ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ଏଇ ଯୋଉ ଚେନ୍ଟା ରହିଛି, ଯୋଉଟା ଆମେ ବିଗତ 3 ବର୍ଷ ଆଗରୁ ଆମେ କହୁଥିଲେ ଯେ ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ରହିଛି, ମାସ୍କ ପିନ୍ଧିବା କିମ୍ବା ବାରମ୍ବାର ହାତ ଧୋଇବା କି ଭିଡ ଜାଗାକୁ ନିୟନ୍ତ୍ରଣ କରିବା, ସାମାଜିକ ଦୂରତା ବଜାୟ ରଖିବା, ସେ ଜିନିଷଟା ମାନିବାର ସମୟ ପଳେଇ ଆସିଛି। କିନ୍ତୁ ଲୋକ ଏବେ ବି ଦେଖୁଛନ୍ତି, ସଂକ୍ରମଣ ବୃଦ୍ଧି ପାଇଲା ପରେ ବି ସଚେତନ ହଉନାହାନ୍ତି। ଗୋଟେ H3N2 virus ବି ଗୋଟେ ତାର ବି ଗୋଟେ ସଂକ୍ରମଣ ସଂଖ୍ୟା ବି ରହୁଛି। ତେଣୁ ଯୋଉ ଯାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯଦି ଆମେ ସେ ନିୟମ ମାନିବା, ଦିଟା ଭାଇରସକୁ ଆମେ ଚେକ୍ କରିପାରିବା। କାହିଁକିନା ଦୁଇଟାକ ଭାଇରସ ପାଖାପାଖି ସମାନ, ଶ୍ୱାସ ନଳୀ ଜନିତ ରୋଗ ହୁଏ କିମ୍ବା ନିଶ୍ୱାସ ପ୍ରଶ୍ୱାସ ବ୍ୟାପେ।
ଡକ୍ଟର ଚୌଧୁରୀ, ଯଦିଓ ରାଜସ୍ଥାନ, ମହାରାଷ୍ଟ୍ର ଏବଂ କେରଳରେ ଟିକେ ମାମଲା ଅଧିକ ରହିଛି ଏବଂ ଯାହା ତଥ୍ୟ ରହୁଛି ଯେ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, କିନ୍ତୁ ରାଜ୍ୟର ସ୍ଥିତି ଯଦି ଆମେ ଆଲୋଚନା କରିବା, ରାଜ୍ୟରେ ଯଦିଓ ବର୍ତ୍ତମାନ ସମୟରେ ସେଭଳି କେସ୍ ନାହିଁ, କିନ୍ତୁ ସତର୍କ ହେବାର ସମୟ ବୋଲି ଆମେ କହିପାରିବା, କାହିଁକିନା H3N2 ଇନଫ୍ଲୁଏଞ୍ଜାର ଭୟ ମଧ୍ୟ ୟାର ଭିତରେ ରହୁଛି।
ଦେଖନ୍ତୁ, ଯେତେବେଳେ ଆମେ ଦେଖିଛେ ବିଗତ ତିନୋଟି ଲହରୀରେ ଯେତେବେଳେ କିଛି ଗୋଟେ ନୂଆ ଭ୍ୟାରିଆଣ୍ଟ ଆସେ, କେବେ ନହେଲେ ନୁହେଁ କି ମୁମ୍ବାଇ କିମ୍ବା ଦିଲ୍ଲୀରେ ସଂକ୍ରମଣଟା ସୀମିତ ରହିଯାଏ, ନିଶ୍ଚିନ୍ତ ଭାବରେ ସାରା ଦେଶକୁ ବ୍ୟାପେ। ଯଦିଓ ସବୁ ଲହରୀ ଦିଲ୍ଲୀ କିମ୍ବା ମୁମ୍ବାଇ ଯୋଉ ଭଳିଆ ଜନଗହଳିପୂର୍ଣ୍ଣ ଜାଗାରେ ପ୍ରଥମେ ସେ ଲହରୀଟା ଆସେ କିମ୍ବା ସଂକ୍ରମଣ ବୃଦ୍ଧି ପାଏ, ଧୀରେ ଧୀରେ ଦେଶର ଅନ୍ୟ ଜାଗାକୁ ବି ଯାଏ। ଆପଣ ସେ ପ୍ରଥମ ଲହରୀ ଆପଣ ଆଲଫା କିମ୍ବା ୱାନ୍ ଭାଇରସ କଥା କୁହନ୍ତୁ, ଦ୍ୱିତୀୟ ଲହରୀ ଯୋଉ ଡେଲ୍ଟା ପାଇଁ ଡବଲ ଭ୍ୟାରିଆଣ୍ଟ ପାଇଁ ଯୋଉ ଆସିଲା, ତୃତୀୟ ଲହରୀ ଓମିକ୍ରନ୍ ଭାଇରସ ପାଇଁ ଆସିଲା। ତେଣୁ ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଆସେ, ତ ନିଶ୍ଚିନ୍ତ ଭାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ। ତାର କ୍ଷମତା ଥାଏ ଯେ ପୁରୁଣା ଭ୍ୟାରିଆଣ୍ଟ ବିରୁଦ୍ଧରେ ଇମ୍ୟୁନିଟିକୁ ସେ ମାତ ଦେଇ କିମ୍ବା ତାକୁ କ୍ରସ୍ କରିକି ସଂକ୍ରମଣ ସଂଖ୍ୟା ବୃଦ୍ଧି କରାଇପାରେ। ବର୍ତ୍ତମାନ ଯୋଉ XBB ଆମେ ଯୋଉ ଦେଖୁଛେ ନୂଆ ଭ୍ୟାରିଆଣ୍ଟ, ସେଥିପାଇଁ ଯେତେ ସଂକ୍ରମଣ ବୃଦ୍ଧି ପାଉଛି, ତ ଆଶଙ୍କା ରହୁଛି କି ହୁଏତ ଧୀରେ ଧୀରେ ବୃଦ୍ଧି ପାଇପାରେ। କିନ୍ତୁ ଆମେ ଜାଣି ସାରିଛେ ଓମିକ୍ରନ ସମୟରୁ, ଯଦିଓ ଆଗକୁ କୌଣସି ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ଲହରୀ ଆସେ, ତ କୋଭିଡକୁ ନେଇକି ଏତେ ସାଂଘାତିକ ପରିସ୍ଥିତି କିମ୍ବା ଏତେ ମୋର୍ଟାଲିଟି କଥା କୁହନ୍ତୁ, ହେଲ୍ଥ କ୍ରାଇସିସ୍ କଥା କୁହନ୍ତୁ, ସେ ସବୁ ନ ହବାର ଆଶଙ୍କା ଆମେ ରଖୁଛେ। କାହିଁକିନା ଲୋକ ଭ୍ୟାକ୍ସିନ ପାଇସାରିଛନ୍ତି, ବୁଷ୍ଟର ଡୋଜ ପାଇସାରିଛନ୍ତି, ବହୁତ ମାତ୍ରାରେ ଇମ୍ୟୁନିଟି ଲୋକଙ୍କ ପାଖରେ ଅଛି। ତେଣୁ ଭୟାବହ ହବାର ରୂପଟା ଲାଗୁନି ସେତେ କିଛି ହବ ବୋଲି। କିନ୍ତୁ ଚିନ୍ତା ରହୁଛି ଯେତେବେଳେ ଦୁଇଟି ଭାଇରସ ହଉଛି, କାହିଁକିନା ଦିଟାଙ୍କ ଭାଇରସର ବର୍ତ୍ତମାନ ଆପଣଙ୍କୁ କୋଭିଡ ଯଦି ହେଲା, କୋଭିଡ ହେଲା ପରେ ଆପଣ ଦେହର ଇମ୍ୟୁନିଟି କିମ୍ବା ଇମ୍ୟୁନ ସିଷ୍ଟମ କମି ଯାଇଥିବ, ଆପଣ କୋଭିଡ ବିରୁଦ୍ଧରେ ଟିକେ ଇମ୍ୟୁନିଟି ପାଇଗଲେ, କିନ୍ତୁ ଯେତେବେଳେ ବଡି ୱିକ୍ ହେଇଯିବ, ଇମ୍ୟୁନ ସିଷ୍ଟମ ୱିକ୍ ହେଇଯିବ, ଆପଣଙ୍କୁ ହୁଏତ H3N2 ବି ତାପରେ ଧରିପାରେ। ସମାନ ଜିନିଷ ବି ହଉଛି। H3N2 ମନେକର ଆପଣଙ୍କ ଇନଫେକ୍ସନ ହେଲା, ସେ ବି ଆପଣଙ୍କ ବଡିର ଇମ୍ୟୁନିଟି କିଛି ମାତ୍ରାରେ କମେଇଦବ, ତାପରେ ହୁଏତ କୋଭିଡ ସଂକ୍ରମଣ ବି ବଢିପାରେ।
ବିଲକୁଲ, ବର୍ତ୍ତମାନ ସମୟରେ ଆମେ ଏକଥା କହିପାରିବା ଡକ୍ଟର ଚୌଧୁରୀ, ସାବଧାନ ସତର୍କ ହେବାର ସମୟ ଆସିଛି। H3N2 ଭୂତାଣୁ ଭୟ ରହିଛି, ତା ଭିତରେ ଧୀରେ ଧୀରେ କରୋନା ମଧ୍ୟ କାୟା ମେଲାଉଛି, ତେଣୁ ଚିନ୍ତା ବଢ଼ିଛି ଏବଂ କେନ୍ଦ୍ର ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏ ନେଇ କୁହାଯାଇଛି ଯେ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନଙ୍କ କ୍ଷେତ୍ରରେ ଲକ୍ଷଣ ଦେଖାଯାଉଛି ସେମାନେ ତୁରନ୍ତ ଆଇସୋଲେସନରେ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ। ଆଜି ମାର୍ଚ୍ଚ 20 ଅର୍ଥାତ୍ ପଖାଳ ଦିବସ। ପଖାଳ କଂସା ପାଖରେ ବଡ଼ିଚୁରା ଥିବ, ଟମାଟୋ ବାଇଗଣ ଚକଟା ହୋଇଥିବ, 2 ପିସ୍ ଲଙ୍କା ସହ ଗୋଟିଏ ପିଆଜ 4 ପିସ୍ କଟା ହୋଇଥିବ, ବାସ୍ ଆଉ କ'ଣ ଦରକାର? ବୋଉ ବାଡ଼ି ଦେଇଥିବା କଂସେ ପଖାଳ ସାଙ୍ଗେ ସାଙ୍ଗେ ପେଟରେ ପଶିବ। ଆଉ ଓଡ଼ିଆଙ୍କ ସବୁଠୁ ବେଶୀ ପ୍ରିୟ ଖାଦ୍ୟ ଯଦି କିଛି ଥାଏ ତେବେ ସେ ନିଶ୍ଚୟ ପଖାଳ ହୋଇଥିବ। ପଖାଳ ଖାଲି ଗୋଟେ ଖାଦ୍ୟ ନୁହେଁ, ପ୍ରତିଟି ଓଡ଼ିଆଙ୍କ ପରିଚୟ ଆଉ ଗର୍ବ ହେଉଛି ଏ ତୋରାଣୀ କଂସା ଆଉ ପଖାଳ ବେଲା। ସଞ୍ଜ ହେଉ କି ସକାଳ କି ବୈଶାଖର ଉଦୁଉଦିଆ ଖରାବେଳ, ଭୋକିଲା ପେଟ ଯେତେବେଳେ ଦାନା ଖୋଜେ, ତଣ୍ଟି ଯେତେବେଳେ ତୋରାଣୀ ପାଇଁ ବୋଉକୁ ଡାକ ଛାଡ଼େ, ସେତେବେଳେ ବେଲାରେ ଲହଡ଼ି ଭାଙ୍ଗି ତୋରାଣୀରେ ଉବୁଡୁବୁ ହୋଇ ସାମ୍ନାକୁ ଚାଲିଆସେ ପଖାଳ। ପଖାଳ ହେଉଛି ଓଡ଼ିଆଙ୍କ ନୀତିଦିନର ବନ୍ଧୁ ଆଉ ଗରିବର ଚିରସାଥୀ। ପଖାଳ ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋଟେ ବିଚାରଧାରା ହୋଇପାରେ, ଆଉ ସେଇ ପଖାଳ ହେଉଛି ଆମ ସଂସ୍କୃତି। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ବି ପଖାଳ ଖାଇଥାନ୍ତି। ସେଥିପାଇଁ ତ ବଡ଼ଖିଆ ଠାକୁର ସିଏ, ସେ ଖାଦ୍ୟ ରସିକ ନାଟନଗର। ପଖାଳର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆମାନେ ପ୍ରତିବର୍ଷ ଏ ଦିନକୁ ବେଶ ଜାକଜମକରେ ପାଳନ କରିଥାନ୍ତି। କିଏ ଘରେ ପଖାଳ ପ୍ରସ୍ତୁତ କରି ଖାଏ ତ ଆଉ କିଏ କିଏ ରେଷ୍ଟୁରାଣ୍ଟରେ ବସି ଦହି ପଖାଳର ମଜା ନିଏ। କିଭଳି ଲୋକେ ପଖାଳ ଖାଇବେ ସେଥିପାଇଁ ଓଟିଡିସି ପକ୍ଷରୁ ସ୍ମୃତି ପଖାଳର ଆୟୋଜନ କରାଯାଇଛି, ଯାହା ଭିତରେ ରହିଛି ଦହି ପଖାଳ, ମିଠା ପଖାଳ, ଟଭା ପଖାଳ, ଚିପୁଡ଼ା ପଖାଳ, ଘିଅ ପଖାଳ, ମଲ୍ଲି ଫୁଲ ପଖାଳ, ପାଣି ପଖାଳ ଓ ସୁବାସ ପଖାଳ। ଅନ୍ୟପଟେ ରାଜଧାନୀର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ୱତନ୍ତ୍ର ପଖାଳର ଆୟୋଜନ କରାଯାଇଛି, ଯାହା ଭିତରେ ରହିଛି ଦହି ପଖାଳ, ସଜ ପଖାଳ ଓ ଆମ୍ବ ପଖାଳ। ଏବେଠାରୁ ଡେମ୍ଫ ଲଗା ଆମ୍ବ ଆସି ମହଜୁଦ ରହିଛି।